ସୀମା।
ଆଜ୍ଞା।
ଇଟଲି ପିଠା ସରିନି ନବେ, ଏବେ ବି ବସିକି ଖାଉଛ ଦ୍ୱିପହର ବେଳଟାର?
ଇଟିଲି ପିଠା ସରିଯାଇଛି, ଏଇ ପିଠାଟା ଖାଲି ଥିଲା। ତୁମେ ତ ଖାଇନ ନା, ସେଥିପାଇଁ ଆମେ ମା ସାଙ୍ଗରେ ସାଙ୍ଗ ହେଇକରି ଖାଉଛେ।
ଏ ପୁଡ଼ା ମୁହାଁ ପିଠା ମୁଁ ଖାଇବିନି।
ଏ ପୁଡ଼ା ମୁହାଁ ନୁହେଁ, ଏଇଟା ମାନେ କଢ଼ା ମୁହାଁ। ତୁମେ ଉଲ୍ଟା କହିଦଉଛ, ପୁଡ଼ା ମୁହାଁ। କିନ୍ତୁ ବଢିଆ ଲାଗୁଛି, ମାକୁ ପଚାର, ବଢିଆ ଲାଗୁଛି। ତୁମକୁ ତ ପୁଡ଼ା ଦେଖାଯାଉଛି।
ଭଲ ଲାଗୁଛି ନାଇଁ ମା? ଏଇସ୍।
ଭଲ ଲାଗୁଛି।
ଆଉ ପୁଡ଼ି ଯାଇଛି, ସେ ପୁଡ଼ା ପୁଡ଼ା ଲାଗୁଛି, ଦେଇକି କହୁଛ ଭଲ ଲାଗୁଛି।
ଆରେ, ଏଇ ପିଠା ସେମିତି ନି ହବ, ଏଇଟା ପରା ଖାପରା ପିଠା।
ଖାପରା ପିଠା ନାଇଁ?
ଆଉ।
ଆଉ ଏଇଟାରେ ବୋଟଲଟାରେ କିସ ରଖିଛ?
ଆରେ, ଏଇଟାରେ କଚଡ଼ା ତେଲ ଥିଲା।
କଚଡ଼ା ତେଲ?
ହଁ, କଚଡ଼ା ତେଲ ଥିଲା, ମାନେ ଏଇ ଯୋଉ ଆର ବର୍ଷକାର ହେ। ସେଇଟା ମା ଆଣିଛନ୍ତି କି ସେ ଗୋଟେ ଚିଆଁକୁ ଯେ ହେଇଛି ନାଇଁ ନା ବସନ୍ତ, ତାର ମୁହଁରେ ଗୋଟେ ହେଇଛି, ତାର ତଳେ ଥୁଣ୍ଟରେ ଗୋଟେ ହେଇଛି, ସେ ଖାଇପାରୁନି। ସେ ଯେହେତୁ ଧରା ଦେଲା ନା, ସେଇ ଲାଗି ମା ତାର ସେଇଟା ଟିକେ ଲଗେଇ ଦଉଥିଲେ।
ଟ୍ରିଟମେଣ୍ଟ କରୁଥିଲେ ନାଇଁ?
ଟ୍ରିଟମେଣ୍ଟ କରୁଥିଲେ।
ଆଉ ମୁଁ ଭାବିଲି ବୋଧେ ବୋଟଲଟାରେ ଘିଅ ରଖିଛ ନା କି ବୁଡ଼େଇ ବୁଡ଼େଇକି ଖାଉଛ ପିଠା।
ନା ନା, ସେଇ ତେଲଗା ଆମେ ଖାଇ ଖୁଆ ସାରିଲେ ଏଇଲା ଶୋଇ, ମାନେ ଏଇଲା ଶୋଇ ଉଠିଲେ ନା, ବହୁତ ଖରାର ଖରା ତ କିସ କାମ କରିବ? ଯାହା କରିବ ସକାଳେ କରିବ, ଯାହା କରିବ 4ଟା ବେଳେ କରିବ।
ଆଜି ମୁଁ କେତେଟା ପିଠା ଖାଇଛି କେନା?
କେତେଟା?
ସେତେବେଳେ ସକାଳେ ଖାଇଥିଲି 11ଟା ହେଲା।
11ଟା।
ଏଇ ଆଉ ଟିକେ ପୂର୍ବରୁ ଖାଇଛି 4ଟା।
4ଟା, 11, 12, 13, 14।
15ଟା।
15ଟା।
15ଟା ପିଠା ଖାଇଛି ସକାଳ ପାଖରୁ ଏବେ ପର୍ଯ୍ୟନ୍ତ, ଆଉ ଭାତ ଖାଇନି।
ଆଉ ତାହେଲେ ଆଜି ଭାତ ଖାଇବନି, ଆଉ ଥରେ ମୁଁ ଇଟିଲି ବସେଇ ଦଉଛୁ, ଇଟିଲି ଆଉ ଥରେ କରିମି ଯାଉଛୁ, ଦେନେ ଆଉ କେହି ଦିନ ଭାତ ଖାଇବନି। ଯା, 15ଟା ପିଠା ଖାଇବ ନା, ସେଇ ଲାଗି ପିଠା ସରିଗଲା ଆଉ।
ତାକୁ ଫାଡ଼େଇ ଦେନା ସେ ପିଠା।
ନା, ସେ ଖାଇବନି।
ସିଏ ପିଠା ଖାଇବନି, ତାକୁ ଏଠି ଆଇସ୍କ୍ରିମ୍ ଦିଅ।
ଆଇସ୍କ୍ରିମ୍ ଦିଅ।
ଥଣ୍ଡା ଦିଅ, ସେଇଗା ହେନା ଖାଇବ।
ଫ୍ରିଜରେ ଯାଇକି ସନ୍ଧ୍ୟା ହେଲେ ଆଣିବ ଯାଇକି ଗୋଟେ, ସକାଳେ ଗୋଟେ ଯାଇକି ଆଣିବ।
ସେଇ ଫ୍ରିଜର ଚାବି ଦେଇ ଦେଇକି ଚାବିଟା ତାକୁ ଦେଇଦେବୁ।
ହଁ।
ଦେନେ ତାର ଖାଇବାର ଅସୁବିଧା ହବନି, ଯେତେବେଳେ ମନେ ହବ ଖୋଲିକି ଖାଇବ ଆଉ।
ହଉ, ଠିକ୍ ଅଛି, ଚାଲ ଯିବା, ଚାଲ। ଖରା ଗଡ଼ିଲାଣି, ଆମେ ଜଲ୍ଦି ଜଲ୍ଦି ଖାଇଦିଏ। ତୁମେ ଯଦି ଆଉ ପିଠା ଅଛି ଦେଖିକରି ଖାଇବ ଯାଅ।
ମୁଁ ଆଉ ପିଠା ଖାଇମିନି, ମୁଁ ଏଇଲା ଅଳ୍ପ ଦୁଇଟା ଭାତ ଖାଇମି। ଭାତ ଖାଇ ସାରେ ଆଉ ସେଇଠି ଯେଉଁ ଘାସ ଗା ଅଳ୍ପ ବାଛିବା ପାଇଁ ବାକି ଥିଲା, ସେଇଟା ବାଛି ଦେବ ଚାଲ, ମୁଁ ମଞ୍ଜି ଆଣିକି ପକେଇମି।
ଆମେ ବି ଇଆଡ଼େ ଖାଉଛୁ, ତୁମେ ବି ଯାଅ ଭାତ ଖାଇବ, ଯାଅ ଯାଅ, ଜଲ୍ଦି ଯାଅ।
ହଉ, ମୁଁ ଆଉ ଦୁଇଟା ଭାତ ଖାଇଦେବୁ, ବାଢ଼ି ଦେବୁ ଚାଲ ଦୁଇଟା।
ହଉ ଚାଲ।
ଏଇଠି ୟାର କିଛି ହେଇଯିବେ। ଓହୋ, ଟାଟୁ ବନେଇଯିବି।
ଟାଟୁ ଡଟ୍ ପେନ୍ର ଟାଟୁ ବନେଇଛି।
ବେ, ତୁ ପିଠା ଖାଇତେ ଖାଇତେ ପୁଣି ଆହୁରି ମୁଢ଼ି କାଢ଼ିକି ବସିଗଲୁ ଯେ।
ସେ ପିଠାଟା ମାନେ ଏତେ ଟିକେ ଥିଲା ନା, ମାନେ ଭାଗ କରିକି ଆମେ ଦୁଇ ଜଣ ଯାକ ମା ସାଙ୍ଗରେ ଖାଇଲେ, ସେଗାରେ ପେଟ ପୁରିଲାନି ବୋଲି ତରକାରୀ, ତୁମେ ଭାତ ଖାଇଲ, ତୁମର ତ ଭାତ ଖାଇସାରିଲ, ତରକାରୀ ତୁମକୁ ଦେଇଥିଲି, ମୋର ଟିକେ ରଖିଥିଲି, ବୁଝିଲ ନା? ସେ ଲାଗି ମୁଁ ଗୋଟେ ତରକାରୀ ସାଙ୍ଗରେ ଭୁଜା ଦୁଇଟା ନେଇଛି, ମାଆଙ୍କୁ ଗୋଟେ ତରକାରୀ ସାଙ୍ଗରେ ଭୁଜା ଦେଇଛି। ସବୁ ଦେଖ, ଆମେ ପ୍ଲେଟ୍ରେ ଖାଉଛେ ଆଜି, ପ୍ଲେଟ୍ରେ ଖାଉଛେ। ମୁଁ ଘାଣ୍ଟ ସାଙ୍ଗରେ ଭୁଜା ନେଇଛି, ମା ଆମର ଆଳୁ ଝୋଳ ସାଙ୍ଗରେ ଭୁଜା ନେଇଛନ୍ତି। ଆମେ ତ ଦୁଇ ଜଣ ଯାକ ପୁରା ଏନ୍ଜୟ କରିକି ଭୁଜା ଖାଉଛୁ ଆମର ମା ସାଙ୍ଗରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ।